ସମ୍ବଲପୁର ଜିଲ୍ଲା କଂଗ୍ରେସ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଆଗକୁ ଲଢ଼େଇ ଜୋରଦାର କରିବ ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁ କହିଛନ୍ତି। ସମ୍ବଲପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଗୁରୁ କହିଥିଲେ ଯେ ବର୍ତ୍ତମାନ ତୈଳ ଦର ବୃଦ୍ଧି ପାଇଁ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ଏଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ଏଥିସହ ଚାଷୀ ଓ ଚାଷୀଙ୍କ ସମସ୍ୟା ସମାଧାନ କରିବାରେ ଉଭୟ ସରକାର ଫେଲ୍ ମାରିଛନ୍ତି। ତେବେ ଦିଲ୍ଲୀରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ କଂଗ୍ରେସ ସମର୍ଥନ କରୁଥିବା ବେଳେ ଆଗକୁ କୃଷି ଆଇନ ପ୍ରତ୍ୟାହାର ପାଇଁ ଯେଉଁସବୁ ଆନ୍ଦୋଳନ ହେବ, ତାକୁ ସମ୍ବଲପୁର କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିବ। ଅପରପକ୍ଷରେ ସମ୍ବଲପୁର ଜିଲ୍ଲା ସମେତ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଲୋକଙ୍କୁ ମୌଳିକ ସେବା ଓ ସୁବିଧା ଦେବାରେ ପ୍ରଶାସନ ଫେଲ୍ ମାରିଥିବା ବେଳେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ଆଗକୁ ଲଢ଼େଇକୁ ଜୋରଦାର କରିବ ବୋଲି ଜିଲ୍ଲା କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲା କଂଗ୍ରେସର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ଟାଉନ୍ କମିଟି ଓ ବ୍ଲକ କମିଟିର ନୂତନ ସଭାପତିଙ୍କ ନାମ ଘୋଷଣା କରାଯାଇଥିଲା।
ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ଡିଜେଲ, ପେଟ୍ରୋଲ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷପତ୍ରର ବୃଦ୍ଧି ଘଟିଛି, ଏହା ବାସ୍ତବିକ ଦୁର୍ଭାଗ୍ୟଜନକ ଅଟେ ଏବଂ ଏହା ଫଳରେ ଜନସାଧାରଣଙ୍କର, ସାଧାରଣ ଜନତାଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଭାଙ୍ଗି ପଡ଼ିଛି। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଆମେ ବନ୍ଦ ଡାକରା ଦେଇଥିଲୁ ଏବଂ ଜନସାଧାରଣଙ୍କର ସ୍ୱତଃପ୍ରବୃତ୍ତ ସମର୍ଥନ ମଧ୍ୟ ପାଇଛୁ। ଦ୍ୱିତୀୟ କଥା ହେଲା ଚାଷୀମାନଙ୍କ ସମସ୍ୟା ଉପରେ ଯେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀମାନଙ୍କ ସମସ୍ୟାର ସମାଧାନ କରିବା ଦିଗରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇପଡ଼ିଛନ୍ତି। ରାଜ୍ୟରେ ମଣ୍ଡିର ଅଭାବ, ଯେଉଁ ମଣ୍ଡି ରହିଛି ସେଥିରେ ଅବ୍ୟବସ୍ଥା ରହିଛି ଏବଂ ମଣ୍ଡି ତ ଅନ୍ୟାନ୍ୟ ଯେଉଁମାନେ ଧାନ ବିକ୍ରୟ କରିସାରିଛନ୍ତି, ସେମାନଙ୍କର ଧାନ ମଧ୍ୟ ପଡ଼ି ରହିଛି କୋଅପରେଟିଭ୍ ସୋସାଇଟି ଅଫିସରେ, ତହସିଲ ଅଫିସରେ ଏବଂ ଯାହାଫଳରେ ଧାନ ମଧ୍ୟ, ତାଙ୍କର ଉପାର୍ଜିତ ଦ୍ରବ୍ୟ ମଧ୍ୟ କ୍ଷତିଗ୍ରସ୍ତ ହୋଇପଡ଼ିଛି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କର ଯେଉଁ ଚାଷୀ ବିରୋଧୀ କଳା ଆଇନ, ତାକୁ ସମଗ୍ର ଚାଷୀ ସମାଜ ବିରୋଧ କରି ଆସିଛି ଏବଂ କୃଷକମାନଙ୍କର ଆନ୍ଦୋଳନ ମଧ୍ୟ ଆଜି 90 ଦିନରେ ପଦାର୍ପଣ କରିସାରିଛି। ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଯେଉଁ ଚାଷୀ ଆମକୁ ଅନ୍ନ ଦିଏ, ଯାହାଙ୍କୁ ଆମେ ଅନ୍ନଦାତା ବୋଲି କହିଥାଉ, ସେ ଆଜି ଏକ ଦୁର୍ଗତି ମଧ୍ୟରେ ଗତି କରୁଛି, ଆର୍ଥିକ ଦୁର୍ଗତି ମଧ୍ୟରେ ଗତି କରୁଛି ଏବଂ ଅନେକ ସ୍ଥାନ ଏଇଟା ରହିଛି, ଅନେକ ରାଜ୍ୟରେ ଏଭଳି ଭାବରେ ଦେଖାଯାଇଛି ଯେ ଚାଷୀମାନେ ତାଙ୍କର ଯେଉଁ ଋଣ ପରିଶୋଧ କରିବା ଦିଗରେ ସମର୍ଥ ହୋଇପାରୁନାହାନ୍ତି, ଯାହାଫଳରେ ଋଣଗ୍ରସ୍ତ ଚାଷୀମାନେ, ଅଭାବ ଅନଟନରେ ଗତି କରୁଥିବା ଚାଷୀମାନେ ଅନ୍ୟ ବିକଳ୍ପ ନ ପାଇ ଆତ୍ମହତ୍ୟା କରିବା ରାସ୍ତା ମଧ୍ୟ ବାଛି ନେଉଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ ଏକ ସଭ୍ୟ ସମାଜରେ। ବିଭିନ୍ନ ଅସୁବିଧା ରହିଛି, ଆପଣଙ୍କର ପାନୀୟ ଜଳର ଅଭାବ ରହିଛି, ରାସ୍ତାଘାଟର ବିପର୍ଯ୍ୟସ୍ତ ରାସ୍ତାଘାଟ ରହିଛି ଏବଂ ଆପଣଙ୍କର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଧ୍ୱଂସ ହୋଇପଡ଼ିଛି। ଏଭଳି ଏକ ପରିସ୍ଥିତିରେ ସମ୍ବଲପୁର ମହାନଗର ନିଗମ ଜନସାଧାରଣଙ୍କର ସର୍ବନିମ୍ନ ଚାହିଦାକୁ ମେଣ୍ଟାଇବା ଦିଗରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇପଡ଼ିଛି। ଏ ସମସ୍ତ ବିଷୟକୁ ଆଖି ଆଗରେ ରଖି ରାଜ୍ୟ ଏବଂ ର ବିଭିନ୍ନ ସମସ୍ୟା, ଏ ଅଞ୍ଚଳର ବିଭିନ୍ନ ସମସ୍ୟା ଏବଂ ଯେଉଁଥିପାଇଁ ସମ୍ବଲପୁର ମହାନଗର ନିଗମ ସମ୍ପୂର୍ଣ୍ଣ ଭାବରେ ଦାୟୀ, ତାର ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବୁ ଏବଂ ଆମେ ଏକ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଛୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।